ରାଜ୍ୟର ସବୁ ଜିଲ୍ଲାରେ ପାଳନ କରାଯାଉଛି ଦୁର୍ନୀତି ନିବାରଣ ସପ୍ତାହ। ସରକାରୀ ସ୍ତରରେ ଦୁର୍ନୀତି ରୋକିବା ଲାଗି ରାଜ୍ୟ ସରକାର ବେଶ ଗୁରୁତ୍ୱ ଦେଉଛନ୍ତି। ହେଲେ ଉପାନ୍ତ ମାଲକାନଗିରି ଜିଲ୍ଲାରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ରାସ୍ତା ନିର୍ମାଣ ଓ ପୋଖରୀ ଖନନ କାର୍ଯ୍ୟରେ କେଉଁଠି ମୃତ ଲୋକଙ୍କ ନାମରେ ବିଲ୍ କରି ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରାଯାଇଛି ତ ଆଉ କେଉଁଠି ଆଦୌ ପୋଖରୀ ଖୋଳା ନଯାଇ ଲକ୍ଷାଧିକ ଟଙ୍କା ଆତ୍ମସାତ କରାଯାଇଛି। ଆସନ୍ତୁ ଦେଖିବା ଦୁର୍ନୀତି ନିବାରଣ ସପ୍ତାହରେ ମାଲକାନଗିରି ଜିଲ୍ଲା ତମସା ପଞ୍ଚାୟତରେ ହୋଇଥିବା ମହାଦୁର୍ନୀତିର ଏହି ଏକ୍ସକ୍ଲୁସିଭ ରିପୋର୍ଟ। ମାଲକାନଗିରି ଜିଲ୍ଲା ତମସା ପଞ୍ଚାୟତ ଅନ୍ତର୍ଗତ ରାଉଳିଗୁଡ଼ା ଗ୍ରାମର ରାମା ମାଡକାମୀଙ୍କ ବାପା ଇରମା ମାଡକାମୀଙ୍କ ମୃତ୍ୟୁ ହୋଇ 6 ମାସ ବିତିଗଲାଣି। ହେଲେ ମୃତ୍ୟୁ ପରେ ବି ତାଙ୍କ ବାପାଙ୍କ ଆକାଉଣ୍ଟରେ ମନରେଗା କାମର ଟଙ୍କା ଆସିଛି। ହେଲେ ତାଙ୍କ ବାପା କିନ୍ତୁ କେବେ କାମ କରିନାହାନ୍ତି ବୋଲି ପୁଅ କହିଛନ୍ତି। କେବଳ ଇରମା ମାଡକାମୀ ନୁହନ୍ତି, ତାଙ୍କ ପରି ତମସା ପଞ୍ଚାୟତର ସମରା କବାସି, ନାନ୍ଦେ ମାଡି ଓ ନେପାଳ ବିଶ୍ୱାସଙ୍କ ଆକାଉଣ୍ଟରେ ମନରେଗା କାମର ଲକ୍ଷାଧିକ ଟଙ୍କା ଆସିଛି। ପୁଣି ଏହାକୁ କେହି ଉଠାଇ ନେଇଛି।
ଯେଉଁଟା ଆମର ଅମୃତ ସର୍ଭେରେ ଯେଉଁ ଟଙ୍କା, ମାନେ ଫଲ୍ସ ବିଲ୍, ଯେଉଁ ଟଙ୍କା ଆମର ମଲା ଲୋକଙ୍କର ନାଁରେ ଯାଇଛି। ଆଉ ଆମର ରାଉଳିଗୁଡ଼ାର ଯେଉଁଟା 4.5 ଲକ୍ଷ ଟଙ୍କା, ସେଟା ମଧ୍ୟ କାମ ନ ହେଇଥିବା ବିଲ୍ଟା ଯାଇଛି। ଆଉ ଆମ ଡଙ୍ଗରଟା ତ ଆମର ପିଓ ସାର୍ ପାଖରେ ଅଛି। ସେ ଜମା ସେ ଡଙ୍ଗର ନେଇ ମାନେ ଅମୃତ ସର୍ଭେ ପୋଖରୀର ଯେଉଁଟା ଅଭିଯୋଗ ଆସିଛି, ସେଟା ତଦନ୍ତ କରନ୍ତୁ।
ଆଉ ବର୍ତ୍ତମାନ ଯେଉଁ ଆମର ଅମୃତ ସରୋବର କାମ ହେଇଛି, ପ୍ରାୟ 2 ବର୍ଷର ଆରମ୍ଭ ହେଇଛି। ଯେଉଁ ଭାଇମାନେ ଯେଉଁ ଅମୃତ ସରୋବର କାମ କରୁଛନ୍ତି, ସେମାନେ ସଠିକ୍ ଭାବେ ପଇସା ପାଇନାହାନ୍ତି ଏବଂ ସେଇ ଅମୃତ ସରୋବରର ଆକାଉଣ୍ଟ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କର ଆକାଉଣ୍ଟ ଯାଇକିନା ଅଲଗା ଆକାଉଣ୍ଟ ଯାଇଛି ଏବଂ ମୃତ୍ୟୁ ଯେଉଁମାନେ ହେଇଛନ୍ତି, ତାଙ୍କର ମଲା ଲୋକର ଆକାଉଣ୍ଟରେ ପଇସା ଯାଇଛି। ତେଣୁ ଏଇ ଯେଉଁ କାମ କଲା ଲୋକ ପଇସା ପାଇପାରୁନାହାନ୍ତି। ବର୍ତ୍ତମାନ ସୁଦ୍ଧା ଲୋକଙ୍କର ଯେଉଁ କାମ କଲାଟା ପ୍ରାୟ ବର୍ଷଟି ଉପରେ ହେଲାଣି, ପାଇପାରୁନାହାନ୍ତି। ଏଇ ପ୍ରୋବ୍ଲେମ୍ ହେଇଯାଉଛି। ଆଉ ଗୋଟେ ହେଲା ଆମର ଯେଉଁ ରାଉରୀଗୁଡ଼ାରେ, ତମସା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ରାଉରୀଗୁଡ଼ା ଗାଁରେ ପୁରୁଣା କାମ ଯେଉଁଟା ହେଇଛି, ଯେଉଁଟାକି 4 ଲକ୍ଷ ଟଙ୍କା ୱିଡ୍ର ହେଇଯାଇଛି। କିନ୍ତୁ ବର୍ତ୍ତମାନ କିଏ ସେ ମାନେ ବର୍ତ୍ତମାନ ସୁଦ୍ଧା ସେଠି ଗୋଟେ କୋର୍ଟ କି ମଧ୍ୟ କାମ କିଛି ହେଇନାହିଁ, କିନ୍ତୁ ପଇସା ଅଲରେଡ଼ି ଅଫିସର ମାନେ ନା କିଏ ମାନେ ମାନେ ପେଟରେ ଖାଇ ଦେଇଛନ୍ତି। ତେଣୁ ଏଇ ଅବସ୍ଥା ଆମ ତମସା ଗ୍ରାମ ପଞ୍ଚାୟତ। ତେଣୁ ଆମେ କସ୍ମିକାଲେ ହେବାକୁ ଦେବୁ ନାହିଁ। ଆମେ ବିଡ଼ିଓକୁ ମହାଶୟକୁ ମଧ୍ୟ ମିଶିବା ପାଇଁ, ଏଇ ବିଷୟରେ ମିଶିବା ପାଇଁ ଯାଇଥିଲୁ, କିନ୍ତୁ ମିଶି ପାରୁନୁ। ତାଙ୍କୁ ଘଣ୍ଟା ଘଣ୍ଟା ଚିରକୁଟ ଦେଲା ପରେ ମଧ୍ୟ ଆମେ ମିଶି ପାରୁନୁ। ମିଡ଼ିଆ ମାଧ୍ୟମରେ ସେଇଟା ବିଡ଼ିଓ ସାର୍ ଜାଣନ୍ତୁ, ଏଇ ତଦନ୍ତ କରନ୍ତୁ ଏବଂ ପଞ୍ଚାୟତ ରାଜରେ ଭଲ ମନ୍ଦ ଦୁଃଖ ସୁଖ ବୁଝନ୍ତୁ, ଆମେ ବି ଆମକୁ ବି ସାଙ୍ଗରେ ନିଅନ୍ତୁ। କିନ୍ତୁ ଏଇ ଯେଉଁ ପ୍ରୋବ୍ଲେମ୍ ହେଉଛି, ଆମେ କାହାକୁ ଜଣାଇବୁ? ବିଡ଼ିଓକୁ ଆମେ ଘଣ୍ଟା ଘଣ୍ଟା ଜଗିବୁ, କିନ୍ତୁ ସରପଞ୍ଚ ମ୍ୟାଡ଼ାମ୍ ଆମେ ମିଶିଲା ପରେ ମିଶି ପାରୁନୁ। ଆଉ ଏବଂ କଲେକ୍ଟରକୁ ଅନୁରୋଧ କରୁଛୁ, ଯେଉଁ ଆମ ଦୁର୍ନୀତି ହେଇଛି, ଆମର ଆଜି ଦୁର୍ନୀତି ଦିନରେ ଶପଥ ଗ୍ରହଣ ତାମସା ଗ୍ରାମ ପଞ୍ଚାୟତରେ ହେଇଛି ବର୍ତ୍ତମାନ, ସେଇ ଦିନରେ ଦୁର୍ନୀତି ନିବୃତ୍ତି କେମିତି ହେବ, ଜିଲ୍ଲାପାଳ ଏବଂ ବିଡ଼ିଓ ମ୍ୟାଡ଼ାମ ମହାଶୟକୁ ଅନୁରୋଧ କରୁଛୁ, ଯଥାଶୀଘ୍ର ଇନକ୍ୱାରି କରିକିନା ଯେଉଁମାନେ ଆଇନ ଅନୁସାରେ ଭୁଲ କରୁଛନ୍ତି, ତାଙ୍କୁ ଦଣ୍ଡ ଦିଆଯାଉ।
ଏପରି କିଛି ଗୁରୁତର ଅଭିଯୋଗ ଆସିବାରୁ ଗାଁ ଲୋକଙ୍କ ସହ ମାଲକାନଗିରି ରିପୋର୍ଟର ନିରଞ୍ଜନ ମଲ୍ଲ କଥା ହେବା ପରେ ଚକିତ ହୋଇଥିଲେ। କାରଣ ସମରା କବାସି ଓ ନାନ୍ଦେ ମାଝୀଙ୍କ ମୃତ୍ୟୁ ହୋଇ 5 ବର୍ଷ ବିତି ଯାଇଛି, କିନ୍ତୁ ମୃତ ଲୋକଙ୍କ ନାମରେ ମନରେଗା କାମର ବିଲ୍ କରାଯାଇ ଲକ୍ଷାଧିକ ଟଙ୍କା ହଡ଼ପ କରାଯାଇଥିବା ବେଳେ ପ୍ରକୃତ ହିତାଧିକାରୀମାନେ ବର୍ତ୍ତମାନ ସୁଦ୍ଧା ଟଙ୍କା ପାଇନଥିବା ଅଭିଯୋଗ ହୋଇଛି। ଏମିତିକି ରାଉଳିଗୁଡ଼ା ଗାଁରେ ଏକ ପୋଖରୀ ଖନନ ଲାଗି 8 ଲକ୍ଷ ଟଙ୍କା ଆସିଥିବା ବେଳେ ସେଥିରୁ 4 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇସାରିଛି। ହେଲେ ଗାଁରେ କିନ୍ତୁ କୌଣସି ପୋଖରୀ ଖୋଳା ଯାଇନଥିବା କହିଛନ୍ତି ରାଉଳିଗୁଡ଼ା ଗ୍ରାମବାସୀ।
ମଲା ଲୋକ ନାଁ ତ ମୁଁ ସେଟା ଜାଣିନଥିଲି, ଆପଣଙ୍କ ଦ୍ୱାରା ଜାଣୁଛି। ସେ ତ ମଲା ଲୋକ ନାଁ ତ କହିପାରିବିନି, କାରଣ ମେଟ୍ ଡିମାଣ୍ଡ ଦେଉଛନ୍ତି। ମେଟ୍ NMM ଆପ୍ସରେ ଫଟୋ ଡେଲି ହାଜିରା ପକାଉଛନ୍ତି, ତାପରେ ଯାଇକି ଆମେ ପେମେଣ୍ଟ କରୁଛୁ, ତା ଆଗରୁ ପେମେଣ୍ଟ ହେଉନି। ତେଣୁ ସେ ବିଷୟରେ ତଦନ୍ତ କଲା ପରେ ଯାହା ନିଷ୍ପତ୍ତି ନିଆଯିବ। ଆଉ ରାଉଳିଗୁଡ଼ା ପୋଖରୀ କଥା, ସେଟା ବି ତଦନ୍ତ ସାପେକ୍ଷ, ତଦନ୍ତ କରାଯିବ। କେତେ କ'ଣ ହେଇଛି, ଯେ ବିଲ୍ କ'ଣ କରିଛନ୍ତି, ସେଟା ମୁଁ କହିପାରିବିନି ସେ ବିଷୟରେ। ପ୍ରତି ପେମେଣ୍ଟରେ ସରପଞ୍ଚକୁ ଅବଗତ କରାଯାଉଛି ଯେ ଆଜି ଏଇ କାମର ଏଇ ମଷ୍ଟରୁଲ୍ ପେମେଣ୍ଟ ହେଉଛି ବା ଏଇ କାମର ଏଇ ବିଲ୍ ପେମେଣ୍ଟ ହେଉଛି। ସରପଞ୍ଚ ପାଖକୁ OTP ମଧ୍ୟ ଆସୁଛି, OTP ଦେଲା ପରେ ହିଁ ପେମେଣ୍ଟ କରାଯାଉଛି।
ମାଲକାନଗିରିରୁ ନିରଞ୍ଜନ ମଲ୍ଲଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।